ପିଟିପିଟିର ଶବ୍ଦ ଯେଉଁଭଳି, ସେଇଭଳି ଶବ୍ଦଟା ସିଂହାସନ ଠାକୁରଙ୍କ ଗାଦି ଉପରୁ ଆସିବ। ହେଲେ ଆମେ ଜାଣିବା ଯେ ବିଷହରଣ ହେଲା।
ତ ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ମୋ ନାଁ ହେଉଛି ବଣ୍ଟୁ, ଆପଣ ଦେଖୁଛନ୍ତି ଓଡି ରାଇଟର 98 MT। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଆମେ ଆଜି ପଳେଇ ଆସିଛୁ କେଉଁଠି ନା ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାବା ଗୋରେଖନାଥ ଟେମ୍ପଲ୍ ଆମେ ବର୍ତ୍ତମାନ ବୁଲିବାକୁ ପଳେଇ ଆସିଛୁ। ତ ଚାଲନ୍ତୁ ଆମେ ଯିବା, ବାବାଙ୍କ ମହିମା ବିଷୟରେ ସେଇଠି ପଚାରି ବୁଝିବା, କେମିତି କ'ଣ ବାବା ଗୋରେଖନାଥଙ୍କ କେମିତି ମହିମା ଅଛି। ତା ସହିତ ମନ୍ଦିରର ଭ୍ୟୁ ବି ଆପଣଙ୍କୁ ଦେଖେଇବି। ଅତି ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ଯାଏ ଡାଇରେକ୍ଟ ଯାଇକି ମନ୍ଦିର ପାଖରେ ଆପଣଙ୍କୁ ମୁଁ ଷ୍ଟାର୍ଟିଂ ସେଇଠି ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ, let's go. ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଗୋରେଖନାଥ ପୀଠ ଲେଖା ହେଇ ଦେଖୁଥିବେ। ତ ଏଇ ସାଇଡ଼୍ ସବୁ ଭୋଗ ସାମାନ ଗୁଡ଼ିକ ଏଠି ସବୁ ପଡ଼ିଛି। ନା। ତ ଏଇଟା ହେଉଛି ବାବା ଗୋରେଖନାଥଙ୍କର ଫ୍ରଣ୍ଟ ଗେଟ୍ଟା ରହୁଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଗେଟ୍ ଅଛି ବାବା। ତ ଚାଲନ୍ତୁ, ଆମେ ଏଠି ଜୋତା ଷ୍ଟାଣ୍ଡରେ, ଜୋତା ଷ୍ଟାଣ୍ଡ ନାହିଁ ଏଠି, ବାହାରେ ଆପଣ ରଖିପାରିବେ। ଏଇଠି ଆମେ ଜୋତା ରଖିଦେବା। ଜୋତା ରଖିଦେଇକି ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ସବୁ ବସିବା ପାଇଁ ମଧ୍ୟ ସିଟ୍ କିଛି କରିଦେଇଛନ୍ତି। ଏଇ ସାଇଡ଼୍ରେ ଯେଉଁ ପୋଖରୀ ଅଛି, ଏ ପୋଖରୀ ଆପଣ ମୁଁ ଆରପଟ ସାଇଡ଼୍ ଆପଣଙ୍କୁ ଯାଇକି ଦେଖେଇବି। ବଢ଼ିଆ ବଢ଼ିଆ ମାଛ କିନ୍ତୁ ଏ ପୋଖରୀ ଅଛନ୍ତି, ଯେଉଁଟା ତୁମକୁ ଖାଇବା ମଧ୍ୟ ଦିଆଯାଉଛି। ଖାଇବା ସେଇଠୁ ଆଣିକି ଦେଇପାରିବେ ଆପଣ। ଏଣ୍ଟ୍ରି ଗେଟ୍, ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ ଅଛି ଏଇଠି। ଏପଟ ସାଇଡ଼୍ରେ ମୁଁ ଯେଉଁଟା ଆସିଲା ଆପଣ ଦେଖିପାରୁଥିବେ। ତାପରେ ଏଇ ସାଇଡ଼୍ରେ ମଧ୍ୟ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଆଉ ଦେଖିବା ଭିତରେ ଆଉ କିଛି। ଚାଲନ୍ତୁ, ଫାଷ୍ଟ ଆମେ ଟିକେ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ତାପରେ ଆପଣଙ୍କୁ ମୁଁ ଚାରିପଟେ ଭ୍ୟୁ ଦେଖିବି ଆଉ ଗୋରେଖନାଥ ବିଷୟରେ ମୁଁ ମଧ୍ୟ କିଛି କହିବି। ଚାଲନ୍ତୁ।
On.
ତ ବର୍ତ୍ତମାନ ଆମେ ଦର୍ଶନ କରିସାରି ଦେଇଛୁ ଗୋରେଖନାଥଙ୍କର। ଆପଣଙ୍କୁ ବି ଦର୍ଶନ ଟିକେ କରିନିଅନ୍ତୁ। ଏଇଟା ସାଇଡ଼୍ରେ ବହୁତ ସୁନ୍ଦର ସବୁ ଦୋକାନ ଉପରେ ଡିଜାଇନ୍ ସବୁ ବନେଇଛନ୍ତି, ଦେଖିପାରୁଥିବେ। ସାପ, ହାତୀ, ଘୋଡ଼ା ସବୁ ଚିତ୍ର, ସବୁ ବଢ଼ିଆ ବଢ଼ିଆ ଚିତ୍ର ସବୁ ଆଙ୍କିଛନ୍ତି ଏଠି।
ତ ଏଇ ସାଇଡ଼୍ ସବୁ ଦୀପ ଗୁଡ଼ିକ ସବୁ ଏଇ ସାଇଡ଼୍ ସବୁ ଲଗାଉଛନ୍ତି। ଆଉ ସେ ଗଛମାନଙ୍କର ସବୁ ଯେଉଁ ବାନ୍ଧିଛନ୍ତି ସବୁ ମାନସିକ ସବୁ ହେଉଛି, ମାନସିକ ଯାହାର ସବୁ ଥିବ ସେମାନେ ସବୁ ଗଛରେ ସବୁ ବାନ୍ଧୁଛନ୍ତି। ଉପର ମନ୍ଦିର ଉପରଟା ଏମିତି କିଛି ଭିଉ। ତ ମୁଁ ଆଗରୁ ଗୋଟେ ଥର ଯେତେବେଳେ ଆସିଥିଲି, ଏଇ ସାଇଡ଼୍ରେ ସବୁ ଦୋକାନ ପଡ଼ିଥିଲା, ସବୁ ଦୋକାନ ଥିଲା। ଏବେ କ'ଣ ସବୁ ଦୋକାନ ନାହିଁ, ଭାଙ୍ଗି ଦେଇକି ସବୁ ଘର କରିଛନ୍ତି। ତାପରେ ବୋଧେ ଦୋକାନ କରିବେ କ'ଣ। ଏବେ ବହୁତ କିଛି ଚେଞ୍ଜ ହେଇଛି। ମୁଁ 2-3 ବର୍ଷ ତଳେ ଆସିଥିଲି, ଏବେ କିନ୍ତୁ ଆଉଥରେ ଆସିଥିଲି। ତ ଏଇ ଯେଉଁ ବରଗଛଟା ଆପଣ ଦେଖୁଛନ୍ତି, ଏ ବରଗଛରେ ଆଜି ବି ଏଠି ବସିବାକୁ ମନ ଅଛି, କାହିଁକିନା ଏଠି ସବୁ ସାପ ସବୁ ରହୁଛନ୍ତି, ବସିବାକୁ ସବୁ ମନା କରାଯାଇଛି। ଆଉ ସାପମାନଙ୍କୁ ଏ ବରଗଛ ମଧ୍ୟ ପୂଜା କରାଯାଉଛି। ଆଉ ଦେଖିପାରୁଥିବେ ସବୁ ମାନସିକ ଯାହାର ସବୁ ଥିବ, ଏଇଠି ଗୋଟେ ଆପଣ ନାଗ ଦେବତାଙ୍କ ଗୋଟେ ମୂର୍ତ୍ତି ଦେଖୁଥିବେ ମଧ୍ୟ। ଭୋଗ ସବୁ କରନ୍ତି ଏମିତି। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିକ ସବୁ ମାନସିକ ଯେଉଁମାନଙ୍କର ସବୁ ପୂରଣ ହେଇଯାଇଛି, ପୂରଣ ହେଲା ପରେ ଏଇଠି ଆସିକି ସବୁ ତ ଏଇ ସାଇଡ଼୍ ଗୋଟେ ବହୁତ ବଡ଼ ଗୋଟେ ଚଉରା ମଧ୍ୟ ଅଛି। ଦେଖ, ଆଉ ଏଇଠୁ ଗୋଟେ ଅଛି ପୁରା ଚାଇନା, ପୁରା ଚାଇନା ମଡ଼େଲର ପୁରା ଅଛି ମନ୍ଦିର, ଗୋଟେ ବଢ଼ିଆ ମନ୍ଦିର ଅଛି। ମନ୍ଦିର କି ଏଇଟା ମଣ୍ଡପ କ'ଣ ଦେଖିବା, ସେ ଭିତରକୁ ଗଲେ ଜଣାପଡ଼ିବ। ତ ଏଇ ସାଇଡ଼୍ ଗୋଟେ ବି ମନ୍ଦିର ଅଛି, ଚାଲନ୍ତୁ କେଉଁ ମନ୍ଦିର ଅଛି ଦେଖିବା ଭିତରେ। ଏଇଠି ବଜରଙ୍ଗବାଲିଙ୍କର ଗୋଟେ ମନ୍ଦିର ମଧ୍ୟ ଅଛି, ହନୁମାନଙ୍କର। ବଜରଙ୍ଗବାଲିଙ୍କର ଏଇଠି ଗୋଟେ ଅଛି। ଏଠି ଦେଖାଉଥିଲି ମନ୍ଦିର, ଏଇଟା ଆକ୍ଚୁଆଲି ମନ୍ଦିର ନୁହେଁ, ଏଇଟା ହେଉଛି କ'ଣ ନା ଆମର ଯଜ୍ଞ ମଣ୍ଡପଟା ଏଇଟା ଅଛି ଗୋଟେ। ବଢ଼ିଆ ଡିଜାଇନ୍ ଯଜ୍ଞ ମନ୍ଦିରଟା କିନ୍ତୁ ବନେଇଛନ୍ତି, ବଢ଼ିଆ ଡିଜାଇନ୍, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ପୁରା ଅଲଗା ପ୍ରକାର ଆପଣ ଭିଉ ଲାଗୁଛି ଏଇଟା। ତ ଏଇ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି, ଆପଣ ଦେଖିପାରୁଥିବେ। ମାନେ ପାଖାପାଖି ମନ୍ଦିର ଆସିବ ପାଖାପାଖି ତିନିଟା ଗେଟ୍। ଏଇ ସାଇଡ଼୍ରେ ଗୋଟେ, ଆପଣଙ୍କୁ ସେପଟ ସାଇଡ଼୍ରେ ଦୁଇଟା ଗେଟ୍ ଦେଖେଇଥିଲି, ତିନିଟା ଗେଟ୍ ମନ୍ଦିର ଆସିବାକୁ ଅଛି ଏଇଠି। ତ ମନ୍ଦିର କାର୍ଯ୍ୟାଳୟ, ଦାନ ଗ୍ରହଣ କେନ୍ଦ୍ର। ଯଦି ଆପଣ କିଏ ଦାନ କରିବାକୁ ଆସୁଛନ୍ତି, ଆଇନ୍ଦା ହୁଣ୍ଡିରେ ପକାଇ ପାରିବେ ପଇସା, ନହେଲେ ଯଦି ଆପଣ କିଛି ଅଲଗା କିଛି ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସହାୟତା କେନ୍ଦ୍ର ଏଠି ଅଛି, ଆପଣ ଏଇଠି ଆସି ଦାନ କରିପାରିବେ। ତ ଦୀପ ଶଙ୍ଖା ସିନ୍ଦୁର ସବୁ ପ୍ରକାର ଏଠି ଜିନିଷ ବିକ୍ରି ହେଉଛି। ତାପରେ ଏଇ ସାଇଡ଼୍ଟା ରହୁଛି ଆମର କ'ଣ, ଏଇ ସାଇଡ଼୍ଟା ଭୋଗ ଜିନିଷ ରହୁଛି, ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଯେଉଁଟା ରହୁଛି ଭୋଗ ଜିନିଷ ଏଇଟା ରହୁଛି। ଦେଖିପାରୁଥିବେ ଲେଖା ହେଇଛି ଭୋଗ ଦୋକାନ। ତ ଏଇ ସାଇଡ଼୍ ବି ବହୁତ ଖେଳନା ଫେଳନା ଜିନିଷ ବିକ୍ରି ହେଉଛି। ତ ଗେଟ୍ ଗୁଡ଼ିକ ଯେମିତି କହୁଥିଲି, ଗେଟ୍ ଗୁଡ଼ିକ ଭାଇ ବହୁତ ବଢ଼ିଆ ଡିଜାଇନରେ ମଧ୍ୟ ଗେଟ୍ ଗୁଡ଼ିକ ମଧ୍ୟ ବନେଇଛନ୍ତି। ବଢ଼ିଆ ଲାଗୁଛି ଗେଟ୍ ଗୁଡ଼ିକ ଦେଖିବା ପାଇଁ। ଏଇ ସାଇଡ଼୍ରେ କେତେଟା, ସେଇ ସାଇଡ଼୍ରେ ଗୋଟେ, ଏଇ ସାଇଡ଼୍ରେ ଦୁଇଟା, ତିନିଟା ପୁରା ପାଖାପାଖି ଗେଟ୍ ଅଛି। ବଢ଼ିଆ ଲାଗୁଛି ଗେଟ୍ ଦେଖିବାକୁ। ତ ଏଠି ଦେଖୁଥିବେ ପୁରା ବରଗଛ ଏଠି ଟୋଟାଲି ଫୁଲ୍, ଚାରିଆଡ଼େ ପୁରା ବରଗଛ ଲାଗିଛି। ସବୁ ବରଗଛରେ ମଧ୍ୟ ଏମିତି ଏମିତି ସବୁ ବାନ୍ଧିଛନ୍ତି ସବୁ ମାନସିକ। ଆଉ ଏଇ ସାଇଡ଼୍ରେ ସବୁ ଧୂଳି ପଡ଼ି ସବୁ କଳା କଲର୍ ହେଇଯାଉଛି, ପାଣି ମାରିକି ଏଇ ଜାଗାଟା ମଧ୍ୟ ସଫା କରିଦେଉଛନ୍ତି। ତ ଚାଲନ୍ତୁ ଦେଖିବା ଯିବା ଭିତରେ ଆଉ କ'ଣ କ'ଣ ସବୁ ଚାରିପଟେ ଆଉ ଅଛି। ବାବା ଗୋରେଖନାଥ ମନ୍ଦିର ଚାରିପଟେ ଆଉ କ'ଣ କ'ଣ ସବୁ ଦେଖିଦେବା ଟିକେ ଆଉ ଟିକେ। ଯେମିତିକି ମୁଁ କହିଥିଲି, ଟୋଟାଲ ମନ୍ଦିର ଚାରିପଟେ ପୁରା ବରଗଛ ଏମିତି ପୁରା ଓହଳ ଦେଇକି ପୁରା ଅଛି। ଆଉ ଏ ବହୁତ ବର୍ଷର ବରଗଛ, ଆଜିକାଲିର ବରଗଛ ନାହିଁ। ମାନେ ଓହଳ ଗୁଡ଼ିକ ଦେଖୁଛନ୍ତି କେତେ ଆପଣ, କେତେ ପୁରା ମୋଟା ଦେଖୁଛନ୍ତି। ଏଇ ସାଇଡ଼୍ରେ କିନ୍ତୁ ବହୁତ ମାଙ୍କଡ଼ କିନ୍ତୁ ଅଛନ୍ତି। ବଢ଼ିଆ ବଢ଼ିଆ ଡିଜାଇନରେ କିନ୍ତୁ ମନ୍ଦିରଟା ବହୁତ ଭଲ ଡିଜାଇନରେ ମନ୍ଦିରଟା ବନେଇଛନ୍ତି। ଆପଣଙ୍କୁ ତ ମନ୍ଦିର ଚାରିପଟେ ଭିଉ ଆପଣଙ୍କୁ ଦେଖାଇଦେଲି। ତ ଚାଲନ୍ତୁ ଆମେ ଜଣେ ଗୋଟେ ନନାଙ୍କ ସହିତ କଥା ହେବା, ମନ୍ଦିରର କେମିତି କ'ଣ ଅଛି, ଠାକୁରଙ୍କର ମହିମା କ'ଣ ଅଛି କେମିତି, ଚାଲନ୍ତୁ ତା ବିଷୟରେ ବି କଥା ହେବା। ତ ଚାଲନ୍ତୁ ନନା, ଆପଣଙ୍କ ନାଁଟି?
ନରେନ୍ଦ୍ର କୁମାର ଦାସ।
ନରେନ୍ଦ୍ର କୁମାର ଦାସ।
ପୁରା ଘରେ ଆମର ପୂଜା କରିକି ମୁଣ୍ଡିଆ ମାରିକି ଗଲେ ମୁଁ ଯାଇ ଖିଆପିଆ କରେ। ଯେହେତୁ ଠାକୁରଙ୍କ ଓଳିମେଳା ଆମ ଘର, ଆମର ପ୍ରାରଣ ଦେବତା, ଇଷ୍ଟ ଦେବତା ଆମର ପ୍ରଭୁ ଗୋରେଖନାଥ। ତେଣୁ ସେଥିପାଇଁ ଆମେ ଗାଧୋଇ ପାଧେଇ ଘରେ ଠାକୁର ପୂଜା କରିବେ, ସେଠି ମୁଣ୍ଡିଆ ମାରିକି ଗଲେ ଘରେ ଖିଆପିଆ।
ମନ୍ଦିର କେତେ ବର୍ଷ ହେବ ପାଖରେ?
ମନ୍ଦିର ତ ମାନେ ମୋତେ ଆସି 65 ବର୍ଷ ହେଲା। କିନ୍ତୁ ଠାକୁର ଏଠି ଯେତେବେଳେ ମୋ ଦେଖିବାରେ ଚାଳ ଘର ଥିଲା।
ଚାଳ ଘର ଥିଲା ସେତେବେଳେ।
ତାପରେ ଟାଇଲି ଘର ହେଲା, ଟାଇଲି ଘର ଭଙ୍ଗା ହେଇକିରି ଛତ ଘର ହେଲା, ଛତ ଘର ଭଙ୍ଗା ହେଇକିରି ମନ୍ଦିର ଆରମ୍ଭ ହେଲା। ମନ୍ଦିର ପ୍ରତିଷ୍ଠା ହେଲା ଆମର 2007 ମସିହାରେ।
2007ର ମନ୍ଦିର, ଆମ ମନ୍ଦିର ପ୍ରତିଷ୍ଠା ହେଲା।
କିନ୍ତୁ ମୁଁ ଦେଖିବାକୁ ମୋ ଛୋଟବେଳଠୁ, ମୋତେ ଯେତେବେଳେ 5 ବର୍ଷ, ସେତେବେଳେ ଏଠି ବରଗଛ ଥିଲା, ଏଗୁଡ଼ା ସବୁ ବାଲି ସେକରେ କିଆ ବୁଦା ଏମିତି ସବୁ ଥିଲା। କିନ୍ତୁ ଏଗୁଡ଼ା ଇଏ ଆମର କଂକ୍ରିଟ୍ ରୋଡ଼ ହେଇନଥିଲା, ସ୍ମଲ୍ ମହରମ ରାସ୍ତା ହେଇଥିଲା। ମାନେ ଜୟପୁରରୁ ଯେଉଁ ଆସିବାକୁ, ଆମ ଜୟପୁର ଜଗତସିଂହପୁର ଆମ କେରକେରା ଗାଁ ଦେଇକି ଯେଉଁ ରାସ୍ତା ଆସିବାକୁ, ସେଟା ସ୍ମଲ୍ ମହରମ ରାସ୍ତା ଥିଲା। ମୋ ଛୋଟବେଳ କଥା କହୁଛି। ସେତେବେଳେ ଠୁ ଲୋକ ଗୋରେଖନାଥଙ୍କର ମହିମା ଯିଏକି ସାପ କାମୁଡ଼ିଲେ ଲୋକମାନେ ଠାକୁରଙ୍କୁ ଡାକି ସେଠୁ ଯେତେ ଦୂରରେ କାମୁଡ଼ିଥାଉ ନା କାହିଁକି, ଯଦି ଭକ୍ତିର ସହିତ ଗୋଟେ ଧରଣୀ ବାନ୍ଧି ଦେଇକିରି, ଗୋଡ଼ରେ ହଉ ହାତରେ ହଉ, ଯେଉଁଠି କାମୁଡ଼ିଲା ଧରଣୀ ବାନ୍ଧି ଦେଇକିରି ଆଣିକି ଏଠି ପୋଖରୀରେ ବୁଡ଼େଇକି ଆଣି ଠାକୁର ଆଗରେ ଶୁଆଇ ଦିଅନ୍ତି। ଶୁଆଇ ଦେଲା ପରେ ତାଙ୍କୁ ବିଭୂତି ଆଉ ଲେମ୍ବୁ ପାଣି କି ଦହି ପାଣି ମିଶେଇକିରି ବିଭୂତିରେ ପିଇବାକୁ ଦିଅନ୍ତି। କିଛି ସମୟ ପରେ 5-10 ମିନିଟ୍ ଭିତରେ ତାଙ୍କର ବାନ୍ତି ଫାନ୍ତି ହୁଏ, ଚେତା ଫେରେ ଏବଂ ବିଷଟା ହରଣ ହେଇଯାଏ। ଠାକୁରଙ୍କ ସିଂହାସନ ଉପରୁ ଯେଉଁ ଝିଟିପିଟି ଶବ୍ଦଟା ଶୁଭିଲେ, ଠାକୁରଙ୍କର ଝିଟିପିଟିର ଆବାଜରେ ଠାକୁର ସେ ଶବ୍ଦଟା ଦିଅନ୍ତି।
ଝିଟିପିଟି ରହସ୍ୟ କ'ଣ ସେଠି?
ଝିଟିପିଟି ଆଜ୍ଞା ଶୁଣନ୍ତୁ, ଝିଟିପିଟି ମନ୍ଦିର ଭିତରେ ମାନେ ଠାକୁରଙ୍କୁ ଆମେ କ'ଣ ଦେଖିଛେ କି? ସେ ନିରାକାର, ତାଙ୍କର ଆକାର ନାହିଁ।
ଠିକ୍।
ତେଣୁ ଜଣେ ଦନ୍ତଘାତ ରୋଗୀ ଆସି ପହଞ୍ଚିଲେ ସେ ଆମେ ଜାଣିବା କେମିତି ତାଙ୍କ ବିଷହରଣ ହେଲା ବୋଲି। ତେଣୁ ଝିଟିପିଟିର ଶବ୍ଦ ଯେଉଁଭଳି, ସେଇଭଳି ଶବ୍ଦଟା ସିଂହାସନ ଠାକୁରଙ୍କ ଗାଦି ଉପରୁ ଆସିବ, ହେଲେ ଆମେ ଜାଣିବା ଯେ ବିଷହରଣ ହେଲା। ତାପରେ ଏଠୁ ପରୀକ୍ଷା କରିବା ପାଇଁ, ଏଠୁ ବିଷହରଣ ହେଲା ପରେ ମେଡ଼ିକାଲ ସାଇନ୍ସ ମାନେ ମେଡ଼ିକାଲ ଡକ୍ଟର ବି କହୁଛନ୍ତି, ଯେତେବେଳେ ପରୀକ୍ଷା କରାଯିବ ବିଷ ନଥିବ।
ବିଷ ନଥିବ।
ଆଜ୍ଞା, ସେଇଟା ପରୀକ୍ଷା ହେଇଯାଇଛି।
ହେଇଯାଇଛି ନାଇଁ କି?
କଟକ ମେଡ଼ିକାଲ, SCB medical patient ଫେରେଇ ଦେଇଛି ଡେଥ୍ ଘୋଷଣା କରିକି। ତାକୁ ସେଠିକା ଯିଏ ୱାଚମ୍ୟାନ୍ ଅଛି, ସିଏ ତାଙ୍କୁ କହିଛି, ସିଏ ଗୋରେଖନାଥଙ୍କ ଭକ୍ତ ଥିଲା, ମାନେ ଠାକୁରଙ୍କୁ ଭକ୍ତି କରେ। ସିଏ କହିଲା ତମେ ଗୋରେଖନାଥ ନେଇଯାଅ। ସେ କେଉଁଠି ଆମେ ଜାଣିନୁ। ସେ ଲୋକ ଆଇଥିଲେ ଅନୁଗୁଳରୁ, ତାଙ୍କୁ ସେ ମାନେ ବସ୍ ଅଟୋରେ ଭଡ଼ା କରିକି ପଠେଇଦେଲା। ତାଙ୍କ ପାଖରେ ପଇସା ନଥିଲା, ସେ ସହୃଦୟ ବ୍ୟକ୍ତି ପଇସା ଦେଇକିରି ଅଟୋ ଭଡ଼ା କରି ପଠେଇଦେଲା ଗୋରେଖନାଥ ପଳା। ଅଟୋବାଲା ଜାଣିଛନ୍ତି ଗୋରେଖନାଥ, ଆସି ପହଞ୍ଚେଇ ଦେଲେ। ଏଠି ଲୋକମାନେ ନନାମାନେ କହିଲେ ନାଇଁ ନାଇଁ ମରିଯାଇଛି, ପୁରାଉନା ତା ବେଢ଼ା ଭିତରେ ପୁରାନା, ପୁଣି ମାର୍ଜନା ଫାର୍ଜନା ହେବ। ସେ କିଛି ଶୁଣିଲା ନାହିଁ, ଠାକୁର ପୋଖରୀରେ ବୁଡ଼େଇକି ଆଣିକି ଠାକୁର ଆଗରେ ପହଞ୍ଚେଇ ଦେଲା। ଭକ୍ତିରେ ଭକ୍ତି ତାର ଅଛି। ତାକୁ ପାଣି ଫାଣି ଦେଲେ, ଯେଉଁ ଲେମ୍ବୁ ପାଣି କରି ପିଇବାକୁ ଦେଲେ। ତା ଦାନ୍ତ ଯାକ ପଡ଼ିଯାଇଥିଲା, ଖୋଲିକି ପାଣି ଦେଲେ। ଦେଲା ପରେ ଠିକ୍ ଠାକୁରଙ୍କ ଇଏରୁ, ଠାକୁରଙ୍କ ଆଶୀର୍ବାଦରୁ ସିଏ ବି ଉଠିକିରି ବସିଲା ଅଧଘଣ୍ଟା ଭିତରେ। ମଲା ମଣିଷ ବି ବଞ୍ଚୁଛି, କିନ୍ତୁ ବଞ୍ଚିଲା ମଣିଷ ବି ମରିଯିବ ଯଦି ଭକ୍ତି ନଥିବ କି ବିଶ୍ୱାସ ନଥିବ, ତାହେଲେ କୌଣସି ପ୍ରକାର ଠାକୁର ତାକୁ ବଞ୍ଚେଇବେନି। ପରୀକ୍ଷା ହେଇଛି ଏଠି ଆମର ରାଢ଼ଙ୍ଗ, ଜିରା ରାଢ଼ଙ୍ଗର।
ଜିରା ରାଢ଼ଙ୍ଗ।
ହଁ, ସେ ବାପା ମାର ଗୋଟିଏ ପୁଅ, ତାଙ୍କର ଗୋରୁ ଗାଈ ପାଳି ଅଛି, ଜଗିବାକୁ ଯାଆନ୍ତି। ସିଏ କହୁଛି ମୁଁ ଠାକୁରଙ୍କ ଦେଇଛି, ତା ବାପା କହୁଛନ୍ତି ମେଡ଼ିକାଲ ନେଇଯା। ତା ସାଙ୍ଗ ପିଲା ତାକୁ ଜବରଦସ୍ତି ଠିକ୍ ନେଇଲେ। ତାହେଲେ ଚେତା ନଥିଲା, ତାକୁ ମାରିଥିଲା ଏ ଯେଉଁ କ'ଣ କହନ୍ତି ଅଢ଼େଇ କିଆରିଆ ତାମ୍ପ ନା କ'ଣ ନା ଗୋଖ କହନ୍ତି, ବିଲ ଭିତରେ ବେଣାବୁଦା ଦେହରେ, ବେଣାବୁଦା କତିରେ ଠେଙ୍ଗାଟା ଗାଣ୍ଡିଆଡ଼େ ଦେଇକିରି ଏମିତି ଠିଆ ହେଇକି ଗାଈ, ଗ୍ରାଜୁଏଟ୍ ଜଣେ ଗାଈ ପାଳି ଜଗିବାକୁ ଯାଏ ତାଙ୍କର। ଏବେ ବି ତାଙ୍କର ସେମାନଙ୍କର ଗାଈ ପାଳି ଅଛି, ଆମର ସହିତ ନାହିଁ, ତାଙ୍କର ଅଛି। ତେଣୁ ସେ ତାକୁ ଆଣିକି ଆସିଲେ, କିଛି ସମୟ ପରେ ଘଣ୍ଟା ଭିତରେ ସେ ଉଠିକି ବସିଲା, ପୁଣି ତାର ସେନ୍ସ ଚାଲିଗଲା। ତାକୁ ପୁଣି କହିଲେ, ତା ବାପା କହିଲେ ମୁଁ କହୁଛି ମେଡ଼ିକାଲ ନେଇ ଚାଲ, ଠିକ୍ ଆଣ, ତାର ବିଶ୍ୱାସ ନାହିଁ। ମେଡ଼ିକାଲ ନେଇକି ଗଲେ, ମେଡ଼ିକାଲ ଡେଥ୍ ହେଇଗଲା। ବହୁତ ଦୂର ଦୂରାନ୍ତରୁ ଠାକୁରଙ୍କ ଭକ୍ତିର ସହିତ, ବିଶ୍ୱାସର ସହିତ ଯେଉଁମାନେ ସାପକାଟ ରୋଗୀ ଆସୁଛନ୍ତି, ସେମାନେ ଏଠି ଭଲ ହେଇକି ଯାଉଛନ୍ତି। ଏବଂ ଯେକୌଣସି ମାନସିକ ଆପଣ କରିବେ, କାହାର ପୁଅ ହେଉନି କି ଝିଅ ହେଉନି, ପୁତ୍ରିକ ଅଛନ୍ତି, ଗୋରେଖନାଥଙ୍କୁ ଡାକିଲେ ବିଶ୍ୱାସ ଭକ୍ତିର ସହିତ ନିଶ୍ଚିନ୍ତ ଭାବରେ ପୁତ୍ର ସନ୍ତାନ ଲାଭ ବି କରୁଛନ୍ତି। ଏବଂ ଯେତେ ଦୁଃଖ ଜରା ବ୍ୟାଧି ଆମର, ଏମିତିକି କ୍ୟାନ୍ସର ରୋଗୀ ବି ଭଲ ହେଇଯାଇଛନ୍ତି ଏଠି ପଢ଼େଇ ପଢ଼ିକି, ବିଶ୍ୱାସର ସହିତ, ଭକ୍ତି ସହିତ।
ବିଶ୍ୱାସ ଥିଲେ ହେଇଯିବ।
ଠାକୁର ନିଶ୍ଚିନ୍ତ ଶୁଣିବେ ଆଉ ଶୁଣୁଛନ୍ତି ମଧ୍ୟ।
ହଉ।
ଆଉ ମୋର ବି ଗୋଟେ ଅନୁଭୂତି, ମୋର ମୁଁ କହୁଛି, ହେଲାଣି 34 ବର୍ଷ ତଳ କଥା। ମୋ ବଡ଼ ପୁଅ 34 ବର୍ଷ ହେଲା। ମୁଁ ହେମୋପାଥି ଟ୍ରିଟମେଣ୍ଟ କରୁଥିଲି, ଜଣେ ଗ୍ରାମ ସେବକ, ସେ ଡକ୍ଟର ଥିଲେ, ହୋମିଓପାଥି ଡକ୍ଟର। ମୋର ଆଉ ମନେ ନାହିଁ, ଯେମିତି ପେନ୍ ହେଲା ମୁଁ ନେଇଗଲି ରଘୁନାଥପୁର। ରଘୁନାଥପୁର ରେଫର କରିଦେଲା କଟକ ମିସେସ୍କୁ, କହିଲେ 2ଟା ଯାଆଁଳା ପିଲା ଅଛି, ନହେଲେ ଗୋଟେ ବଡ଼ ମୁଣ୍ଡ ଅଛି, ବହୁତ ୱେଟ୍, ସେ ସିଜରିଂ ହେଇକି ପିଲା ଜନ୍ମ ହେବ। ମୁଁ ସେଇଠୁ ଠାକୁରଙ୍କୁ ସେଇଠି ଡାକିଲି, ଘରକୁ ପଳେଇ ଆସିଲି। ଯାଇକି ସେ ହୋମିଓପାଥି ଡକ୍ଟରକୁ କହିଲି ରାତି 9ଟାରେ, ସେ କହିଲେ ତୁ ଯା, ସକାଳୁ ଆସିବୁ ଯିବା। ମୁଁ ମିସେସ୍କୁ ଶ୍ୱଶୁର ଘରେ ଛାଡ଼ି ଯାଇଥିଲି, ରଘୁନାଥପୁର ପାଖରେ ଆମ ଶ୍ୱଶୁର, ସେଇଠି ଛାଡ଼ି ଯାଇଥିଲି। ମୋ ଠାକୁରଙ୍କ ସେଇଭଳି ଭକ୍ତି ଅଛି ବୋଲି, ବିଶ୍ୱାସ କରିଛି ବୋଲିକି ତାଙ୍କୁ ଡାକି ନେଇଗଲି, ସେ ଇଜି ଡେଲିଭରି କରିଲେ ଘରେ ତାଙ୍କର। ଦେଖିଲା ମାନେ ଖର୍ଚ୍ଚରୁ ବଞ୍ଚିତ ଏବଂ କଷ୍ଟରୁ ବଞ୍ଚିତ।
କଷ୍ଟ, ହଁ ହଁ।
ତେଣୁ ପ୍ରଭୁ ଯିଏ ଯେମିତି ଡାକିଛନ୍ତି ହେବ। ଠାକୁରଙ୍କର ମେନ୍ ଫଙ୍କସନ୍ ଆମର ହେଉଛି ଅଗିରା ପୂର୍ଣ୍ଣିମା ଗୋଟେ ଗଲାଣି, ବାର୍ଷିକ ଉତ୍ସବ, ଠାକୁର ଆବିର୍ଭାବ ହେଇଥିଲେ ସେଦିନ ଅଗିଜଳା ପୂର୍ଣ୍ଣିମା ଦିନ। ତାପରେ ଆମର ଆଉ ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଛି, ସେ ବି ଗୋଟେ ଗଲା। ଆଉ ଗୋଟେ ବଡ଼ ଆନୁଆଲ୍ ଫଙ୍କସନ୍ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ଯାହାକି ସାରା ଓଡ଼ିଶା, ଓଡ଼ିଶା ବାହାରୁ ବି ଭାରତବର୍ଷରୁ ଲୋକ ଆପଣ ମାନେ ଦର୍ଶନ କରିବାକୁ ଆସନ୍ତି।
ସେଟା କେବେ ରହୁଛି?
ଏଇ ଅକ୍ଷୟ ତୃତୀୟାକୁ ଆରମ୍ଭ, ଅକ୍ଷୟ ତୃତୀୟା ଦିନ ଅଙ୍କୁରାର୍ପଣ, ତା ପରଦିନଠୁ 7 ଦିନ, ଅକ୍ଷୟ ତୃତୀୟାକୁ ନେଲେ 8 ଦିନ ଆଉ।
ହଁ, କେତେ ଦିନ ହେଉଛି? ଗୋଟେ ଦିନ?
ଆଜ୍ଞା।
କେତେ ଦିନ ହେଉଛି ଯଜ୍ଞ?
8 ଦିନ।
8 ଦିନ ଯଜ୍ଞ।
ଯଜ୍ଞ 7 ଦିନ, ଅଙ୍କୁରାର୍ପଣ ଗୋଟେ ଦିନ ପୂର୍ବ ଦିନ। ଆଉ ତେଣୁ ପୂର୍ଣ୍ଣାହୁତି ଦିନ ଲକ୍ଷାଧିକ ଲୋକ ଏ ବିଲେରା ମାର୍କେଟ ପଡ଼େ, ସବୁ ଉଠା ମାର୍କେଟ ବାଲିଯାତ୍ରା ଭଳିଆ।
8 ଦିନ।
ଆଉ ଯେଉଁମାନେ ଆସନ୍ତି ପ୍ରସାଦ ସେବନ ମାଗଣା ମନ୍ଦିର ତରଫରୁ ଦିନ ରାତି।
ଏଇଠି ବୋଧେ ହେଉଛି ଚୁଲି ଗୁଡ଼ିଏ ସବୁ।
ଆଜ୍ଞା, ଇଏ ହେଇଥିଲା, ଏଇଟା ଅଗିରା ପୂର୍ଣ୍ଣିମା ପାଇଁ ହେଇଥିଲା, ତାପରେ ସାରି ଭିତରେ ହେବ।
ଏଇଠି ସବୁ ଆର ଆଉ ମୁଁ ତ 3 ବର୍ଷ ତଳେ ଏଇଠି ସବୁ ଥିଲା ବୋଧେ ଦୋକାନ ଫୋକାନ ସବୁ ଭାଙ୍ଗି ଯାଇଛି ନା କି?
ନୂଆ ସେଟା 5T କାର୍ଯ୍ୟକ୍ରମରେ ହେଉଛି।
ଓହୋ, ଏଇଟା ସବୁ ଦୋକାନ ହବ ନା କ'ଣ?
ସେଇଟା ଭୋଗ ଦୋକାନ, ସେପଟଟା ଦୀପ ଦୋକାନ ଆଉ ଫୁଲ ଦୋକାନ।
ହଉ ନନା, ଧନ୍ୟବାଦ ଆପଣଙ୍କୁ। ଆଜ୍ଞା।
ତ ଆପଣଙ୍କୁ ଟୋଟାଲି ମନ୍ଦିର ଚାରିପଟେ ଭ୍ୟୁ ଦେଖିଲି, ନନାଙ୍କ ସହ ଆପଣଙ୍କ ସହିତ କଥା କରିଦେଲି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ like, share and subscribe, channel subscribe କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।